ଆପଣମାନଙ୍କୁ ଏହି ଭିଡ଼ିଓରେ ତିନି ଜଣ ମୋଟୋ ବ୍ଲଗର ବାଇକ୍ ରାଇଡର ରାତି ସମୟରେ କୁଆଡ଼େ ଯାଉଥିବା ବେଳେ ତାଙ୍କ କ୍ୟାମେରାରେ ଏମିତି କିଛି ଭୟାନକ ଦୃଶ୍ୟ ରେକର୍ଡ଼ ହୋଇଥିଲା, ଆପଣମାନେ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ତେବେ ଚାଲନ୍ତୁ ଦେଖିବା କ୍ୟାମେରାରେ ରେକର୍ଡ଼ ହେଇଥିବା ଏମିତି କେତୋଟି ଭୟାନକ ଦୃଶ୍ୟ। ଯଦି ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଏମିତି ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ହେଲା ଜଣେ ବାଇକ୍ ରାଇଡର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ସେ ଦିନେ ରାତିରେ ଭିଡ଼ିଓ କରୁଥିବା ବେଳେ ଏକ ସୁନସାନ ରାସ୍ତା ଦେଇ ଯାଉଥିଲେ। ସେ ହଠାତ୍ ଦେଖିଲେ କି ରାସ୍ତା ଉପରେ କେହି ଜଣେ ଧଳା ଲୁଗା ପିନ୍ଧିକି ଛିଡ଼ା ହୋଇଛି। ତେବେ ତାକୁ ଦେଖି ସେ ବହୁତ ଭୟଭୀତ ହେଇଗଲେ ଏବଂ ସେଠାରୁ ବହୁତ ସ୍ପିଡ଼ରେ ଚାଲିଗଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରାସ୍ତା ଉପରେ ଧଳା ଲୁଗା ପିନ୍ଧିକି ଛିଡ଼ା ହୋଇଥିବା ଜଣକ ଏକ ଭୂତ, ପ୍ରେତ କି ଆଉ କ'ଣ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏହି ଭିଡ଼ିଓଟି ହେଲା ବହୁତ ଭୟାନକ। ଜଣେ ବାଇକ୍ ରାଇଡର ରାତି ସମୟରେ ଭିଡ଼ିଓ କରୁଥିବା ବେଳେ ଏକ ସୁନସାନ ରାସ୍ତା ଦେଇ ଯାଉଥିଲେ। ସେ ହଠାତ୍ ଦେଖିଲେ କି ରାସ୍ତା ସାଇଡ଼ରେ ଦୁଇଟି କଣ୍ଢେଇ ଛିଡ଼ା ହୋଇଛି ଏବଂ ତାକୁ ଦେଖି ସେ ବହୁତ ଭୟଭୀତ ହୋଇଗଲେ, କାରଣ ସେହି ଜାଗାଟି ବହୁତ ସୁନସାନ ଥିଲା ଏବଂ ସେହି ପାଖାପାଖି କୌଣସି ମଧ୍ୟ ଘର ନଥିଲା। ତେବେ ସେହି କଣ୍ଢେଇ ଦୁଇଟି ସେହି ଜାଗାକୁ ଆସିଲେ କେଉଁଠୁ? ପୁଣି ସେ କିଛି ଦିନ ଛାଡ଼ି ପୁଣି ସେହି ରାସ୍ତା ଦେଇ ସେ କୁଆଡ଼େ ଯାଉଥିଲେ। ପୁଣି ସେହି ରାସ୍ତାରେ ଦେଖିଲେ କି ରାସ୍ତା ସାଇଡ଼ରେ ସେହି ଦୁଇଟି କଣ୍ଢେଇ ପୁଣି ଏକ ଜାଗାରେ ବସିଛନ୍ତି। ତେବେ ତାକୁ ଦେଖି ସେ ବାଇକ୍ ରାଇଡର ଜଣକ ବହୁତ ଭୟଭୀତ ହେଇଗଲେ ଏବଂ ଆଉ କେବେ ସେହି ରାସ୍ତା ଦେଇ ସେ ଗଲେ ନାହିଁ। ଦୁଇ ଜଣ ଲୋକ ରାତିରେ ବାଇକ୍ରେ ବୁଲୁଥିବା ବେଳେ ସେମାନେ ତାଙ୍କ ମୋବାଇଲରେ ମଧ୍ୟ ଭିଡ଼ିଓ କରୁଥିଲେ। ସେ ହଠାତ୍ ଦେଖିଲେ କି ରାସ୍ତା ଉପରେ କେହି ଜଣେ ଧଳା ଲୁଗା ପିନ୍ଧିକି ଛିଡ଼ା ହୋଇଛି। ତେବେ ତାକୁ ଦେଖି ସେମାନେ ବହୁତ ଭୟଭୀତ ହେଇଗଲେ, କାରଣ ସେହି ରାସ୍ତାରେ ଆଗରୁ ମଧ୍ୟ ସେମାନେ ବୁଲୁଥିଲେ, କିନ୍ତୁ ଆଗରୁ କେବେ ଏମିତିକା ଦୃଶ୍ୟ ଦେଖିନଥିଲେ। ଏହି ତିନି ଜଣ ବାଇକ୍ ରାଇଡରଙ୍କ ଭିଡ଼ିଓ ଭିତରୁ ଆପଣମାନଙ୍କୁ କେଉଁ ଭିଡ଼ିଓଟି ସତ ଲାଗୁଛି ଏବଂ କେଉଁ ଭିଡ଼ିଓଟି ମିଛ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।